ପଡ଼ିଲା ସତ, ଏଇଥିପାଇଁ ମିଳିନଥିଲା ଶ୍ରୀମୟୀଙ୍କୁ ଟିକେଟ। ଶ୍ରୀମୟୀଙ୍କ ଜାଗାରେ ମନ୍ମଥ ଅଧିକାଟା କରିଲେ କଣ? ସୁରଙ୍କ ଫେସ୍ ଭ୍ୟାଲୁରେ ଟିକେଟ ଦେଇଥିଲେ ନବୀନ, କିନ୍ତୁ ହରେଇ ଦେଲେ ବିଭୂତି ବଳବନ୍ତ ରାୟ। ଅପରାଜିତାଙ୍କ ମାଡରେ ମୂର୍ଚ୍ଛା ହୋଇଗଲେ ଶ୍ରୀମୟୀ-ମନ୍ମଥ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ହାରିଗଲେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ମୋ ପୁଅ ବିଜୟ ହେବ, ବିଜୟ ହେଲା, ଅପରାଜିତା ହାରିଲା, ଏମିତି ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିବା ସୁର ଭାଇଙ୍କ ବଡ଼ ବହପ, ଯାହାଙ୍କ କଥାକୁ ମାଟିରେ ମିଶେଇ ପୁଣି ଥରେ ଭୁବନେଶ୍ୱରକୁ ହାତରେ କରିନେଲେ ଅପରାଜିତା ଷଡ଼ଙ୍ଗୀ। କେବଳ ସୁର ଭାଇ କାହିଁକି, ଅପରାଜିତାଙ୍କୁ ହରାଇବା ପାଇଁ ଲାଗି ପଡ଼ିଥିଲେ ଶ୍ରୀମୟୀ ମିଶ୍ର, କିନ୍ତୁ କିଛି ବି ଲାଭ ହେଲା ନାହିଁ। କେବଳ ଫଡ଼ ଫଡ଼ ଆବାଜ ଆଉ ଲୋକ ଦେଖାଣିଆ ଫଟୋକୁ ଫିକା କରିଦେଲେ ମ୍ୟାଡାମ ଅପରାଜିତା। ନିର୍ବାଚନ ହାରିବା ପରେ ଫିଟ୍ ହେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଅନଫିଟ୍ ଅବସ୍ଥାରେ ରହିଗଲା ଦଳ। ନିର୍ବାଚନ ସମୟରେ ବିଜେଡି ଦଳର ଯେଉଁ ନେତା ଯେତେ କଥା କହୁଥିଲେ, ସେଇ ସବୁ ନେତାଙ୍କ ମୁହଁ ବନ୍ଦ କରିଦେଲେ ବିଜେପିର ନୂଆ ବିଧାୟକ ଗଣ, ଯାହା ସ୍ୱପ୍ନରେ କେବେ ଭାବି ନଥିଲା ବିଜେଡି। ପ୍ରତିଟି ଜିଲ୍ଲା ବ୍ଲକରେ ରାତାରାତି ହୋଇଗଲା ପରିବର୍ତ୍ତନ। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ନିର୍ବାଚନର ପାଣିପାଗ ଥିଲା କିଛି ନିଆରା, କିନ୍ତୁ ଏଠି ବି ଚିତପଟାଙ୍ଗ ହୋଇ ଶଙ୍ଖ ଭବନରେ ମୂର୍ଚ୍ଛା ହୋଇ ପଡ଼ିଗଲେ ଶ୍ରୀମୟୀ ଓ ମନ୍ମଥ। କେବଳ ସେତିକି ନୁହେଁ, ଅନେକ ନେତା ଦଳ ସରକାରରୁ ଯିବା ପରେ ବିଜେପି ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ତେବେ ଏଭଳି କ୍ଷେତ୍ରରେ କେବେ ଭାଙ୍ଗିବ ବିଜେଡିରେ ମିଶ୍ର ଆଉ ରାଉତରାୟଙ୍କ ନିଦ? କିଏ ଭାଙ୍ଗିବ ଅପରାଜିତାଙ୍କ ହ୍ୟାଟ୍ରିକ୍ ମାରିବାର ରେକର୍ଡ? ନା 29 ବେଳକୁ ଶଙ୍ଖ ଭବନ ଥିବ ବିଜେପି ହାତରେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.